ପଳେଇ ଯାଇଛି ଆମର କ୍ୟାମେରାମ୍ୟାନ୍। ସେଇ କ୍ୟାମେରାମ୍ୟାନ୍ ପଳେଇ ଯାଇଛି। ବହୁତ ଲେଟ୍ ହେଇଗଲା। ରୋଷେଇ ଦେଖୁଛନ୍ତି, ଏ ପୁରା ଚାଲିଛି। ସେ ସାଡ଼େ ଆଳୁ କରୁଛି, ଡେରି। Hello guys, welcome to back to my new ବ୍ଲଗ୍କୁ। ଆଜିର ମାନେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ମାନେ ମାସେ ବ୍ଲଗ୍ ବନ୍ଦ ଥିଲା, ମାସେ ପରଠୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା। ଆଜିଠୁ ଫୁଲ୍ ପ୍ରମିସ୍ କରୁଛି ଆପଣମାନଙ୍କୁ, ଗଡ଼୍ ପ୍ରମିସ୍ ଖାଉଛି, ମୋ ପ୍ରମିସ୍ ଖାଉଛି, ବ୍ଲଗ୍ ଟୋଟାଲି ବନ୍ଦ କରିବି ନାହିଁ। ମୁଁ କହିଦେଉଛି। ମୋତେ ବି ସମସ୍ତେ କହୁଛନ୍ତି ବ୍ଲଗ୍ କର, ବ୍ଲଗ୍ କର। ଦିଦି କାଲି କହିଲି ବ୍ଲଗ୍, ଦିଦି ମୁଁ ବ୍ଲଗ୍ କରିବି କାଲି ତ ଷ୍ଟାର୍ଟ କରିବି। ସେ ସାଙ୍ଗେ ସାଙ୍ଗେ ପଚାରିଲା, ତୁ କ'ଣ ବ୍ଲଗ୍ କରୁନୁ କି? ମାନେ ମୁଁ ଛାଡ଼ିଦେଲି କାହିଁ କହିଲେ, ଆଡ଼େ ଏକରେ ଟେନସନ୍ ବା ମାନେ ଘର ଇଏ ଟେନସନ୍ ଟିକେ କହିହେବନି ବ୍ଲଗ୍ରେ, ଯେଉଁ ମାନେ ପର୍ସନାଲ୍ ଲାଇଫ୍ର କଥା ଅଛି ନା, କହିହେବନି। ମୋତେ ବି ଏମିତିରେ ବି ଟାଇମ୍ ବି ହେଉନଥିଲା। ଯାହା ରେଗୁଲାର ଥିଲି, ଇନଷ୍ଟାଗ୍ରାମରେ ରେଗୁଲାର ଥିଲି, ୟୁଟ୍ୟୁବରେ ଗୋଟେ ଗୋଟେ ସର୍ଟସ୍ ପକାଇ ଦେଉଥିଲି। ଆଉ କାଲି ଯେମିତି ମୁଁ ଲାଇଭ୍ ଆସିକି କହିଲି, ଲାଇଭ୍ ଖାଲି ଆସିଥିଲି କାଲି, କାହିଁକି ଆସିଥିଲି, ଯେଉଁ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି ବୋଲି। ଆଜି ଠାରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଯେହେତୁ ଆଜି ଷଷ୍ଠୀ ଅଛି, ସମସ୍ତଙ୍କୁ ହାପି ଦଶହରା। ଦଶହରା ଆଉ ଅଳ୍ପ ଦିନ ରହିଲା, ବାକି ଅଳ୍ପ ଦିନ ରହିଲା। ଦଶହରା ବେଳକୁ ମସ୍ତ ମସ୍ତ ଭିଡ଼ିଓ ଆସିବ। ବ୍ଲଗ୍ ତ ଚାଲୁ ରହିଲା, ପୁରା କଣ୍ଟିନ୍ୟୁ ବ୍ଲଗ୍ ଚାଲିବ। ସନ୍ଧ୍ୟା 6ଟାରେ ତ ବ୍ଲଗ୍ ଆସିବ, ଆପଣମାନେ ତ ଜାଣିଛନ୍ତି। ଆଉ ବହୁତ ମାତ୍ରା ମୁଁ ଭାବୁଥିଲି, ମାନେ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି, ମୁଁ ଭାବିଲି ବୋଧେ ଅନସବସ୍କ୍ରାଇବ୍ କରିଦେଇଥିବେ ଆମ ସବସ୍କ୍ରାଇବର୍ ମାନେ, କିନ୍ତୁ ଯେତିକି ଥିଲେ ସେତିକି ଅଛନ୍ତି, ଦୁଇ ତିନିଟା ଯାହା କମିଛନ୍ତି। Thank you so much, ଦିଲ ସେ ସୋ ସରି ଆପଣମାନଙ୍କୁ, ମାନେ ସରି କହୁଛି ବ୍ଲଗ୍ ବନ୍ଦ କରିଦେଇଥିଲି ବୋଲି। ବ୍ଲଗ୍ କାହିଁ ବନ୍ଦ କରିଦେଇଥିଲି, କ'ଣ କ'ଣ ପାଇଁ କ'ଣ ହେଇଥିଲା, ଆଗକୁ ମୁଁ ଧୀରେ ଧୀରେ ଜଣେଇବି। ଯେଉଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ୟୁଟି ବାଲା ବ୍ଲଗ୍କୁ ଷ୍ଟାର୍ଟ କରିବା ସୁନ୍ଦର ପାଗ ଦେଖେଇକି। ଚାଲନ୍ତୁ ପାଗ ଦେଖିବା। ଏଇଟା ଅଛି ଆଜି କଟକର ପାଗ, ଖରା ଖରା ପାଗ। ଆଉ ଏତେ ଦିନ ପରେ ଖରା ଦେଲା ଟିକେ ଆକାଶରେ, ଯାହା ହଉ ଦଉ ଭଲ। ମାନେ ପାଗ ଦେଖିଦେଲେ, ଖରା ଖରା। କାଲି ବର୍ଷା ହେଇଥିଲା, ପୁରା ଧୁମଧାମ ବର୍ଷା। ତା ପରଦିନ ଏଇ ବର୍ଷା ହେଇଥିଲା। ଆଜି ଟିକେ ଖରା ଭଲ ଦେଇଛି। ଯାଉ ଟିକେ ଭଲ ଖରା ଦଉ, କାହିଁକିନା ଦଶହରାଟା ଅଛି, ନହେଲେ ମାର୍କେଟ ପୁରା ବେକାର ପଡ଼ିଯିବ। ଖରାଟା ଯୋଉ ମୁଁ ବି ଠାକୁରଙ୍କୁ ଡାକିଲି, କାଲି ବି ଡାକୁଥିଲି। ଆଜି ଯେହେତୁ ମୋର ସୁଟିଂ ଅଛି, ରିଲ୍ ସୁଟିଂ ଅଛି, ଠାକୁରଙ୍କୁ ଡାକିଲି ବର୍ଷାଟା ନ ହଉ। ବର୍ଷାଟା ନ ହେବା ଦରକାର, କାହିଁକିନା ଦଶହରାଟା ଯେହେତୁ ଅଛି, ମାର୍କେଟ ଟିକେ ଗରମ କେମିତି ହେବ? ବର୍ଷା ନହେଲେ ମାର୍କେଟ ଗରମ ହେବ। ଓକେ, ଚାଲନ୍ତୁ ଏଇ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଆଗକୁ ଯାହା ଯାହା ହେଉଛି ଡେଲି ବ୍ଲଗ୍ ଲାଇଭ୍ରେ ଦେଖେଇବି। ଆଉ ଷ୍ଟାର୍ଟ ହେଲା। ଆଉ ଆଜି ତାର ବ୍ଲଗ୍ ଏମିତି ବାଇକ୍ ସପୋର୍ଟ କରିବେ। ମୁଁ ଆସିଲି ମାନେ ଟୋଟାଲ୍ ଘାଣ୍ଟି ଦେବା YouTube. One and only Amarjit blogs. ଚାଲନ୍ତୁ, ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ। ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ ସବୁ ଦେଖିବେ। ଆଉ ବ୍ଲଗ୍ ମଝିରେ ନହେଲେ ଏଣ୍ଡ କଲାବେଳେ ମୁଁ କାହିଁ ବନ୍ଦ କରିଦେଇଥିଲି ଟିକେ ହିଣ୍ଟ ଦେଇଦେବି। ଓକେ, ଚାଲନ୍ତୁ ଯିବା, କ'ଣ ଦେଖିବା ପରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖାହେବ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଆଜି ଯାଇଥିଲା ଗୋଟେ ପାର୍ସଲ, ପାର୍ସଲ ଯାଇଥିଲା ଆଣିବାକୁ ଫ୍ଲିପକାର୍ଟରୁ। ଗୋଟେ ମଗେଇଥିଲି ଏଇ ଡ୍ରେସ୍ଟା ତ, ଆଉ ଗୋଟେ ପୁଣି କାଲି ଆସିବ। ମାନେ ଗୋଟେ ଗୋଟେ ଦିନ ଛାଡ଼ିକି ଆଉଛି। ଆପଣମାନଙ୍କୁ ଦେଖେଇଥିଲି କ'ଣ ବର୍ଷା, କ'ଣ ଡ୍ରେସ୍ଟା କେତେ ଜୋର ବର୍ଷା ଆଇଲାଣି। ମୁଁ ଦେଖିଥିଲି କେତେ ଖରା ହେଉଥିଲା, ଏବେ ବର୍ଷା। ଆଣିକି ପଳେଇ ଆଇଲି ଡ୍ରେସ୍ଟା। ଦେଖେଇଥିଲି ଆପଣଙ୍କୁ ସକାଳେ, କ'ଣ ଭିଡ଼ିଓ ଷ୍ଟାର୍ଟ କଲାବେଳକୁ ଦେଖିଥିଲି କେତେ ଜୋରେ ଖରା ହେଉଥିଲା। ଏବେ ଦେଖନ୍ତୁ କେମିତି ପାଗ କରିଛି, ମାନେ ଭୟାନକ ପାଗ କରୁଛି। ଦେଖ କେତେ ଜୋରେ କେମିତି ପାଗ ହେଇଗଲାଣି, ଦେଖୁଛନ୍ତି ତ? ପାଗ କରିସାରିଲାଣି କେମିତି। ଚାଲନ୍ତୁ ଏଇ ଡ୍ରେସ୍ଟା ୟା ଖୋଲିବା, କେମିତି କ'ଣ ଅଛି ଦେଖିବା। ଆଗ ଡ୍ରେସ୍ଟା ଖୋଲିବା। ଏଇ ଡ୍ରେସ୍ଟା ଖୋଲି ଓପନିଂ କରିବା। ଆସିଛି କି ନାହିଁ ଦେଖିବା। ଡ୍ରେସ୍ଟା ଠିକ୍ଠାକ୍ ଆସିଛି କି ନାହିଁ, କିଏ କହିବ ଠିକ୍ଠାକ୍ ହେଇଛି ଦେଖିବା। ଆଇଛି, ଭଲଟା ହେଇଛି। କଲର୍ଟା ଅଲଗା ହେଇଛି। କଲର୍ ମୁଁ ଗୋଟେ ମଗେଇଛି, କଲର୍ ଗୋଟେ ଅଲଗା ହେଇଛି। ଭଲ ଲାଗୁଛି କିନ୍ତୁ କମେଣ୍ଟ କରିବେ କେମିତି ଲାଗୁଛି।
ଡ୍ରେସ୍ଟା କେମିତି ଲାଗୁଛି କହିବେ। କଲର୍ ଗୋଟେ ମଗେଇଥିଲି, ଗୋଟେ କଲର୍ ଆଇଛି। ଭାବୁଛି କ୍ୟାନସେଲ୍ ବି କରିଦେବି। ଭଲ ହେଇଛି ଏଇ ଗଞ୍ଜି ଆଉ କପଡ଼ା ଭଲ ହେଇଛି, ଭଲ କପଡ଼ାଟା।
ଆଉ ଗୋଟେ ଆଣିଛୁ?
ହୁଁ। ଆଇଲା ଅବିକା। ଆଉ କାଲି ଗୋଟେ ବାପାଙ୍କର
ଦେଖେ କଣ ଲେଖା।
ଭଲ ଲାଗୁନି? ଖରାପ ହେଇଛି ଏମିତି।
କେତେ ଟଙ୍କା?
149। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଏଇଟା ଯେଉଁ ପିନ୍ଧିଛି, ଏଇଟା ବି ଆଣିଥିଲି, କାଲି ଆସିଥିଲା। ଫ୍ଲିପକାର୍ଟ ଅର୍ଡ଼ର କରିଥିଲି, ଯେଉଁ ବିଗ୍ ବିଲିୟନ୍ ଚାଲିନଥିଲା, ସେତେବେଳେ ଅର୍ଡ଼ର କରିଦେଇଥିଲି। ଆଉ ମୋତେ ଏତେ ପଇସା ନୁହଁ, ଫୋନ୍ ଅର୍ଡ଼ର କରିପାରିବିନି। ଏ ଡ୍ରେସ୍ କେତେବେଳେ କମ୍ ପଡ଼ିଗଲା, ଅର୍ଡ଼ର କରିଦେଲି। ଆଉ ଗରିବ କଥା। ପୁଣି ଖରା ହେଲା ଟିକେ ଟିକେ, ମାନେ ପାଗ ଚେଞ୍ଜ କରୁଛି। ଓକେ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ଏବେ କ'ଣ ଚାଲିଛି ଘରେ କାର୍ଯ୍ୟକ୍ରମ ଦେଖିବା। ଜରି ଫରି ଫୋପାଡ଼ି ଦେବା, ତାର ଆଉ କିଛି କାମ ନାହିଁ। ଖରା ହେଲାଣି କେମିତି ଦେଖନ୍ତୁ, କେମିତି ଖରା ହେଲାଣି ଦେଖୁଛନ୍ତି ତ? ଦେଖାଉଛି ଆପଣଙ୍କୁ ଖରାଟା। ପୁଣି ଦେଖନ୍ତୁ, ଖରା ହେଲାଣି, ଦେଖୁଛନ୍ତି ତ? ଖରା ବର୍ଷା ପରେ ଯିବା। ୟା କ'ଣ ଚାଲିଛି ଘରେ ଦେଖିବା। ଚାଟି କେତେ ଦିନ ପରେ ବ୍ଲଗ୍ରେ ଆଇଲା, ଷ୍ଟାର୍ଟ ହେଲା। ଆଜି କ'ଣ ଚାଲିଛି?
ଚା ବସେଇଛି ଆଉ।
ଚା ଚାଲିଛି। ଆଉ ଆଜି କ'ଣ ହବ ରୋଷେଇ?
ଭାତ ହବ, ଆଇଁଷ କ'ଣ ଆସିନି, ଆସିଲେ ହବ ଆଉ।
ହବ।
ଆଇଁଷ ଭାତ, ଆଇଁଷ କ'ଣ ହବ।
ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ସେୟାର କରିବ।
ସେୟାର କରିବ।
କମେଣ୍ଟ କରିବ।
କମେଣ୍ଟ କରିବ।
ହଉ, ଚାଲୁ ସବୁ। ଓକେ, ଏମିତି କିଛି ରହିଛି କିଛି। ଆଉ ଗୋଟେ ଡ୍ରୋନ୍ ଆଣିବାକୁ ଯିବି, କାଲି ଆଣିବି ବୋଧେ ବି ଭାବୁଛି। ଡ୍ରୋନ୍ ଯଦି ଥିବ ତା କତିରେ, ସରିଯାଉଛି ଷ୍ଟକ୍। ଡ୍ରୋନ୍ ଯଦି ଥିବ, ଡ୍ରୋନ୍ ଯାହା ବି ହେଲେ ଗୋଟେ ଦରକାର, ଯେହେତୁ ଦଶହରା ଆଇଲାଣି, ଯାହା ବି ଭିଡ଼ିଓ କଣ୍ଟେଣ୍ଟ ମାନେ ଗୋଟେ ଦରକାର ଡ୍ରୋନ୍। ଓକେ, ଫ୍ୟାନ୍ଟା ମାରିଦେ, ଫ୍ୟାନ୍ଟା ମାରିଦେ, ମାରିଦେଲି ଫ୍ୟାନ୍। ଏଇଟା ରଖିଦେବା, ଦଶହରାରେ ପିନ୍ଧିବା, ଦଶହରାରେ। ମୁଁ କିଛି ଏବେ ଡ୍ରେସ୍ ଆଉ ଗୋଟେ ଦେଖନ୍ତୁ, କାଲି ଆସିଥିଲା ଗୋଟେ ବାପାଙ୍କର, କାଲି ଦୁଇଟା ଆସିଥିଲା। ମୁଁ ଏବେ ଯେଉଁ ପିନ୍ଧିଛି ଗୋଟେ ସାର୍ଟ, ଆଉ ଗୋଟେ ବାପାଙ୍କର ସାର୍ଟଟା। ଏଇଟା ବାପାଙ୍କର ବାର୍ଥଡ଼େ ଅଛି 30 ତାରିଖ ଦିନ ଆସିଥିଲା। ବାପାଙ୍କ ବାର୍ଥଡ଼େ କେବେ? ଅଷ୍ଟମୀ ଦିନ ଅଛି, 30 ତାରିଖ। କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଗୋଟେ ବାପାଙ୍କ ମଗା ହେଇଛି, ଆସିନି, କାଲି ଆସିବ ତ କହୁଛନ୍ତି। 1 ତାରିଖ ଟାଇମ୍ ଅଛି। ମୋତେ ଯାହା ବି ଦରକାର ମଙ୍ଗଳବାର ଦିନ, କାହିଁକିନା ମଙ୍ଗଳବାର ଦିନ ବାର୍ଥଡ଼େ ଅଛି ଯେହେତୁ, ଯାହାହେଲେ ଦରକାର ନା ଡ୍ରେସ୍ଟା, ଭଲ ଡ୍ରେସ୍ଟା, ପୁଣି ଭଲ କଲର୍ଟା ଆସିନି। କିନ୍ତୁ ଯେଉଁ କଲର୍ଟା ମଗା ହେଇଥିଲା, ଭଲ କଲର୍ଟା, ପସନ୍ଦ କଲର୍ଟା, ସେଇଟା ଆସିନି। ସେଇଟା ଅଛି, ଆସିବ ବୋଲି। ଆଜି ଖାଲି ସିଡ଼ିରୁ ତଳ ଉପରେ ହେଇକିରି ମୋ ଗୋଡ଼ ହାତ ପୁରା ଟାଇଟ୍। ଅବିକା କହୁଛି ଫ୍ରିରେ ଟିକେ ବଇଛି, ଅବିକା କହୁଛି କାହିଁ ବନ୍ଦ ଥିଲା ବ୍ଲଗ୍। ଦେଖନ୍ତୁ, ଲାଇଫ୍ରେ ବହୁତ ଟେନସନ୍ ଚାଲିଛି ମୋ ଲାଇଫ୍ରେ ବହୁତ। ଏକରେ ୟୁଟ୍ୟୁବରେ ପଡ଼ିଥିଲା କପିରାଇଟ୍, ହଟିଯାଇଛି, ଯାହା ହଉ ଠାକୁରଙ୍କ ଦ୍ୱାରୁ, ଜଗନ୍ନାଥଙ୍କ ଦ୍ୱାରୁ କଟିଯାଇଛି କପିରାଇଟ୍। ଯେହେତୁ ରହେ 3 ମାସ, 3 ମାସ ସରିଗଲା, କଟିଗଲା। ଅବିକା ମୁଁ ଆପ୍ଲାଏ କରିବାକୁ ଯାଇପାରିବି। ଏଇ ଯେଉଁ ମାମୁଁ ଆସିବେ କାଲି, କାଲି ବୋଧେ ଭାବୁଛି ପଳେଇବି ମାମୁଁ ସାଙ୍ଗରେ ଭୁବନେଶ୍ୱର ଆପ୍ଲାଏ କରିବାକୁ, କାହିଁକିନା ଦଶହରା ଟାଇମ୍ରେ ଦୋକାନ ବଜାର ତାଙ୍କର ବନ୍ଦ ରହିବ, ଯଦି ଗଲା ସରିଯିବ ସବୁ। ଯେତେ ଶୀଘ୍ର ଆପ୍ଲାଏ କରିବି, ମୁଁ ସେତେ ଶୀଘ୍ର ମୋର ଅର୍ଣ୍ଣିଂଟା ଷ୍ଟାର୍ଟ କରିବି, ମୋ ଲାଇଫ୍ଟା ଷ୍ଟାର୍ଟ କରିବି। ଆଉ ଭଲ ଭଲ ବ୍ଲଗ୍ ଆସିବ, ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ଆଉଛି, ଖାଲି ୱେଟ୍ କରି ରୁହନ୍ତୁ। କାହା ସାଙ୍ଗେ ହେଉଛି ରିଭିଲ୍ ହେବନି, ଭିଡ଼ିଓ ଆଇଲେ ଜାଣିପାରିବେ। ଓକେ, ଚାଲନ୍ତୁ, ଷ୍ଟେ ରୁହନ୍ତୁ। କ'ଣ ହେଉଛି କ'ଣ ନାହିଁ, ଘରେ କ'ଣ ନାହିଁ, ଆପଣମାନେ ସବୁ ଦେଖିବେ ଏଇ ବ୍ଲଗ୍ରେ। ଆଉ ଏମିତି କିଛି ଆଉ କିଛି ବ୍ଲଗ୍ ବନ୍ଦ କରିବିନି। ବ୍ଲଗ୍ ବନ୍ଦ କରିଦେଇଥିଲି ଯେଉଁ, ଆଉ ମୁଁ ବ୍ଲଗ୍ ବନ୍ଦ କରିବିନି, ଯେଉଁ କଦାପି ବ୍ଲଗ୍ କରିବିନି। ଏଇ ମେସେଜ୍ ହେଲାଣି, ମାନେ ଭିଡ଼ିଓ ଗୋଟେ ଚଲାଉଥିବ, ତା ପଛକୁ ପଛ ମେସେଜ୍ ଆସିବ ଇନଷ୍ଟାରେ, DM, ଇଏ ସିଏ। ବହୁତ DM ବି ଆଇଛି, ଭାଇ ବ୍ଲଗ୍ ବନ୍ଦ ଅଛି କାହିଁ, ବ୍ଲଗ୍ ଆସୁନି କାହିଁ? ଆଉ କ'ଣ ରିପ୍ଲାଏ ଦେବି? କିଛି କରିପାରିବିନି, କହିପାରିଲିନି। ଲାଷ୍ଟକୁ ମୁଁ କେତେବେଳେ, ମୁଁ ଶୁକ୍ରବାର ଦିନ ଡିସାଇଡ଼୍ କଲି ଯେ ଭାବିଲି, ରାତିରେ ଭାବିଲି, ମୁଁ କହିଲି ବ୍ଲଗ୍ଟା ମୁଁ ଭାବୁଛି ଷ୍ଟାର୍ଟ କରିଦେବି ବୋଲି ଭାବିଲି, ଷ୍ଟାର୍ଟ କଲି। ଆଉ ଆଉଥରେ ବ୍ଲଗ୍ ଷ୍ଟାର୍ଟ ହେଲା। ଯେମିତି ସପୋର୍ଟ କରୁଥିଲେ ଆଗରୁ, ଯେମିତି ସପୋର୍ଟ କରୁଥିଲେ, ସେମିତି ସପୋର୍ଟ କରିବେ, ମୋର ଏତିକି ଆଶା ଅଛି। ଓକେ, ଚାଲନ୍ତୁ, ଷ୍ଟେ ରୁହନ୍ତୁ। ଆଗକୁ ଆଗକୁ ଯାହା ହେଉଛି ଆପଣଙ୍କ ସହ ଦେଖେଇବି, ସବୁ ଅଛି।
ଦିନମାନ ସାରା କ'ଣ ହେବ କ'ଣ ନାହିଁ ସବୁ ଆପଣଙ୍କ ସହ ଦେଖା ହେବ। ଓକେ, ଚାଲନ୍ତୁ ଏନ୍ଜୟ କରନ୍ତୁ ବ୍ଲଗ୍। Stay tune guys. ଆଜ୍ଞା ହେଇଗଲା ଟାଇମ୍ କେତେଟା? 2:30। ଟିକେ ରେଷ୍ଟ କରିଦେଉଥିଲି କରିକିରି। ଆଜି ରୋଷେଇ କ'ଣ ଆଇଁଷ ହେଇନି କିଛି, କ'ଣ ରାତିରେ ହେବ, କ'ଣ ଫିସ୍ ଚିକେନ୍ ଫିକେନ୍ କ'ଣ ଫିଷ୍ଟ ହେବ। ଆଜି ଦିନରେ ହେଇନି। ଏକରେ ବି ଟାଇମ୍ ବହୁତ ଲେଟ୍ ହେଇଗଲା। ରୋଷେଇ ଦେଖୁଛନ୍ତି ଏ ପୁରା ଚାଲିଛି। ସେ ସିଆଡ଼େ ଆଳୁ କରୁଛି। ଡେରି ହେଇଗଲା ବୋଲି ମୁଁ ଟିକେ ପିଆଜଟା ଖେଳେଇ ଦେଉଛି କେବଳ। ସେ ସିଆଡ଼େ ଦିଦି ଫୋନ୍ କରିଥିଲେ ଆଜ୍ଞା, ସେଥିପାଇଁ ଟିକେ ପଜ୍ କରିଦେଇଥିଲି। ସେ ସିଆଡ଼େ ଆଳୁ ବାଛିଲେ, ମୁଁ ଆଡ଼େ ଇଏ କରୁଛି ପିଆଜ। ଏଇ ଚାଟି ପଳେଇ ଆଇଲାଣି। ଏଇଠି ବାଛିଦେଲୁ ଆଳୁ, ଛଡ଼େଇ ଦେଉଥିଲା ପିଆଜ। ଏଇଠି କାମ ଚାଲିଛି। ରୋଷେଇ କ'ଣ ଆଜି?
ଆଜି ଡାଲି, ଆଳୁ ଚଟଣି, ବାଇଗଣ ଛଣା।
ଆଉ ଆଇଁଷ କିଛି ନାହିଁ?
ନାଇଁ, ନବରାତ୍ରି ଓଷା ମାମା କରିଛନ୍ତି, ଆଉ ଆଇଁଷ ନାହିଁ।
ଆଉ ରାତିରେ?
ରାତିରେ ମୋରି ବସାରେ ଚିକେନ ହବ ଆଉ।
ହଉ, ଦେଖିଲେ ଚିକେନ୍ ଫିକେନ୍ ହେବ ଆଜି, କ'ଣ ଫିଷ୍ଟ ହେବ। ଓକେ, ଦେଖନ୍ତୁ ଖରା ପଳେଇଲାଣି, ଟିକେ ଛାଇ ଛାଇ ପଳେଇ ଆଇଲାଣି। ଏଇଟା ଆଜି ଆମର 2ଟା ବାଜିଗଲାଣି, ଏଇଠି 2ଟା ପରେ ହେଇଗଲାଣି। ଆମର ପୁଣି କ୍ରିସ୍ ଆମ ଯେଉଁ ସାଙ୍ଗ ଆସିବ ପୁଣି 3:30 4ଟା ବେଳକୁ ରିଲ୍ସ ହେବ, ରିଲ୍ସ ହେବ। ଆଉ 6ଟା ବେଳେ ମାମିଙ୍କ ସାଙ୍ଗେ କଥା ହେବି, ପ୍ରାଙ୍କ କରିବାର କଥା କ'ଣ ଅଛି ମାମୁଁ, ସରି ସରି, ପ୍ରାଙ୍କ କରିବା ଗୋଟେ ଅଛି, ପ୍ରାଙ୍କ ହେବ, ସେ ବିଷୟରେ ଟିକେ କଥା ହେବା। ଓକେ, ଚାଲନ୍ତୁ ଭିଡ଼ିଓକୁ ଏଇଠି ଏନ୍ଜୟ କରନ୍ତୁ ରାତି ପର୍ଯ୍ୟନ୍ତ। ରାତିରେ ମୁଁ ଭାବୁଥିଲି ସନ୍ଧ୍ୟାବେଳେ ଭିଡ଼ିଓକୁ ଏଣ୍ଡ କରିଦେବି। ରାତିରେ ଯେହେତୁ ଫିଷ୍ଟଟା ହେବ, ବ୍ଲଗ୍ ନ ଗଲେ କେମିତି ହେବ? ବ୍ଲଗ୍ଟା କରିବାକୁ ପଡ଼ିବ, ବ୍ଲଗ୍ ତ ବନତା ହେ ନା। ଓକେ, ଆଜି ପୁରା ଦିନମାନ ସାରା ଯାହା ଯାହା ହେବ ସବୁ ଦେଖିବେ, ସବୁ ଏନ୍ଜୟ କରିବେ। ଆଉ ଭାଇକି ଏମିତି ଲାଇକ୍, ସବସ୍କ୍ରାଇବ୍, ସେୟାର ଜମା ବି ଭୁଲିବେନି କରିବାକୁ। ଓକେ, ସବୁ ୟୁଟ୍ୟୁବର କହୁଥିବେ କ'ଣ ହାଇପ୍ ମାରିବାକୁ, ମୋର ହାଇପ୍ଟା ଆସିନି। ହାଇପ୍ଟା ମନିଟାଇଜିଂ କରିସାରିଲା ପରେ ହାଇପ୍ଟା ବି କରିବେ। ମୋର ହାଇପ୍ ମାରିଦେଲେ ମୋର ସପୋର୍ଟଟା ମିଳିଯିବ। ଓକେ, ଚାଲନ୍ତୁ ବ୍ଲଗ୍କୁ ଏଇଠି ଏନ୍ଜୟ କରନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଖାଇଲା ବେଳକୁ ଦେଖାଉଛି କ'ଣ କ'ଣ ହେଉଛି, ଖାଇଲା ଟାଇମ୍ରେ ଦେଖାଉଛି।
3 hours later.
Guys, ୟା ଖାଇ ପିଇକିରି ମୁଁ ଟିକେ ରେଷ୍ଟ କରୁଥିଲି, ଆଉ କିଛି ବ୍ଲଗ୍ କରିନି ଏଇ ଯାକେ। ଆମେ ପଳେଇଲୁ ୟା ଛାତକୁ। ରିଲ୍ସ ଆଉ ୱାନ୍ ଭଏସ୍ ସୁଟିଂ ହେବ। ମୁଁ ଯେମିତି କହିଥିଲି 4ଟା ବେଳେ ସୁଟିଂ ଆଉ ରିଲ୍ସ ହେବ। ପଳେଇ ଯାଇଛି ଆମର କ୍ୟାମେରାମ୍ୟାନ୍। ସେଇ କ୍ୟାମେରାମ୍ୟାନ୍ ପଳେଇ ଯାଇଛି, କ୍ୟାମେରାମ୍ୟାନ୍ ପଳେଇ ଯାଇଛି। ଏଇ ୱାନ୍ ଭଏସ୍ର ମାଇକ୍। ଓକେ, ଚାଲନ୍ତୁ କରିବା। ଖରାରେ ଯାଉ ଟିକେ ଭଲ ହେବ। କେତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଇଛି ତ, ଆଜି ଥରେ ପରେ ରେଗୁଲାର ହେବ। ଓକେ, ଆମେ ଚାଲୁ ବ୍ଲଗ୍ ଯେଉଁ ରିଲ୍ସ ଆଉ ସାରୁ ଆମେ, ତାପରେ କଥା ହେବ। ରିଲ୍ସ ଫିଲ୍ସ କରିକି ତାପରେ କଥା ହେବ। ପାଗ ପୁରା ବଢ଼ିଆ ହେଇଛି। ପାଗ ଦେଖୁଛନ୍ତି ତ, ବଢ଼ିଆ ପାଗ। ଓକେ, ଏବେ ରିଲ୍ସ ସରିଲା ପୁରା। ଦେଖନ୍ତୁ ପୁରା ରାତି, ପୁରା ରାତି ହେଇଗଲା। ଆର ସକାତେ ପୁରା ରାତି ହେଇଗଲା ରିଲ୍ସ କରୁ କରୁ। ରିଲ୍ସ ସବୁ ପଡ଼ିଯିବ ମୋ ଆଇଡ଼ିରେ, ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇ ଚେକ୍ ଆଉଟ୍ କରିବେ। ଓକେ, ଚାଲନ୍ତୁ ଯିବା ଘରକୁ, ବହୁତ ଡେରି ହେଇଗଲାଣି। ପାଣି ବୋଟଲଟା। ଚାଲନ୍ତୁ ଯିବା ଏବେ ଘରକୁ। ସାତରେ ଥିଲି, ଘରକୁ ଯିବା। ପୁଣି ଗୋଟେ ନୂଆ ସାର୍ଟଟା ପିନ୍ଧିଲି, ଆଦୌ ଆସିନଥିଲା, ସେଇଟା ପିନ୍ଧିଲି, ସେଇଟା ପିନ୍ଧିଦେଲି। ଚାଲନ୍ତୁ ଯିବା ୟା ଘରକୁ। ଘରେ ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିରି ତାପରେ ଆପଣଙ୍କ ସହ କଥା ହେଉଛି। ଓକେ, ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ରିଲ୍ସ କରିକି ଆସିଲା ପରେ ପଳେଇ ଆସିଥିଲି ଟିକେ ଦୋକାନକୁ। ଆମ ଦୋକାନ ଯେଉଁ ଅଛି ଜାଣିଛନ୍ତି, ସମ୍ରାଟ ହଲ୍ରେ। ପଳେଇ ଆସିଥିଲି ନେବା ପାଇଁ ଅମୁଲ ବିସ୍କୁଟ। ସନ୍ଧ୍ୟାବେଳେ ନାହିଁ ନା ଖାଇବାକୁ, ମୋ ବିସ୍କୁଟଟା ସରିଯାଇଛି, ଅମୁଲ ଚା ପାଇଁ। ଆମର ବଜାରରେ ଲାଇଟ୍ ଫାଇଟ୍ ସବୁ ଲାଗିଛି, ଲାଇଟ୍ ଅନ୍ ନାହିଁ ଯେହେତୁ ଆଜି କ'ଣ ଷଷ୍ଠୀ, ଷଷ୍ଠୀ ଠାକୁର, ଆମର ଜଗନ୍ନାଥ ଠାକୁର। ଓକେ, ଚାଲନ୍ତୁ ମୁଁ ଯାଉଛି ଘରକୁ ଯିବି। ଭିଡ଼ିଓ ଏଇଠି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଯଦି କ'ଣ ହେଲା ଦେଖେଇବି। ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ ଭିଡ଼ିଓ, ପୁରା ପୁରା ଏନ୍ଜୟ କରନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। Like, subscribe, share, like, subscribe, share କରିବାକୁ ଜମା ଭୁଲିବେନି। ଓକେ।
ଘରେ ପହଞ୍ଚାଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଷ୍ଟେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଅବିକା ଗାଇଜ୍, ସାର୍ପ ହେଇଗଲା 7:30। ଏଠି ଫ୍ରେଶ୍ ହେଇକିରି ବସି ପଇଲି, ଏଡ଼ିଟିଂ କରି ଗୋଟେ ଛାଡ଼ିଲି ଭିଡ଼ିଓ ଓନ୍ ଭଏସ୍। କେମିତି ଲାଗୁଛି ଯାଇକି ଚେକ୍ ଆଉଟ୍ କରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡ଼ି ହେଲା II Cuttack ଟୋକା, ଚେକ୍ କରନ୍ତୁ। ଓନ୍ ଭଏସ୍ ଟିକେ ଭଲ ଲାଗିଲେ, ଯାହାର ବ୍ରେକଅପ୍ ହେଇଥିବ ଏବେ ଏବେ କି ରିଲେସନସିପ୍ରେ କିଛି ବି ଗଣ୍ଡଗୋଳ ହେଇଥିବ, ମୋ ଭିଡ଼ିଓ ଯାଇ ଦେଖନ୍ତୁ, ନିହାତି ଟିକେ ବି ଭଲ ଲାଗିବ, ସିଓର 100%। ଟିକେ ବି ବେଶୀ ନ ଭଲ ଲାଗିଲେ ଟିକେ ବି ଭଲ ଲାଗିବ, ସିଓର ପୁରା। ଯେଉଁ ଡାଇଲଗ୍ କୁହାହେଉଛି ନା, ଭଲ ଲାଗିବ। ଓକେ, ଆଉ କିଛି ଆଉ ଆଜି କିଛି ପ୍ରୋଗ୍ରାମ୍ କିଛି ନାହିଁ ଏମିତି। ଆଜି ଏଇଠି ବ୍ଲଗ୍ଟାକୁ ଶେଷ କରିଦେବା। ଛୋଟ ମୋଟ ଯାହା ବ୍ଲଗ୍ ହେଇଥିବ ମୁଁ ଜାଣିନି। ଆଉ ଟିକେ ବି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ, ଭାଇକି ସପୋର୍ଟ କରିବେ ଏମିତି। ଆଜି ତ ରେଗୁଲାର ବ୍ଲଗ୍ ଷ୍ଟାର୍ଟ କରିଦେଲି, ଆଉ ଜମା ମିସ୍ କରିବେନି। ଲାଇକ୍ ଗୋଟେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଓକେ, ଜୟ ଜଗନ୍ନାଥ। ମୁଁ ପୁରା ବାଧା, ପୁରା ଥକିଗଲି ଆଜି ରିଲ୍ସ ଫିଲ୍ସ କରିକିରି, ପୁରା ଥକିଗଲି। ପୁଣି ଆହୁରି ଅଛି, ଆପଣମାନଙ୍କ ପାଇଁ ତ କଷ୍ଟ କରୁଛି, ଫଳ କେବେ ମିଳିବ କ'ଣ ନାହିଁ ଠାକୁରଙ୍କ ଇଚ୍ଛା। ଓକେ, କାମ କରି ଚାଲିବା, ସକ୍ସେସ୍କୁ ଦେଖିବାନି, ସକ୍ସେସ୍ ମିଳିବ, ଦିନେ ନା ଦିନେ ମିଳିବ। ଗୋଟେ କଥା କହୁଛି, ମୋଟିଭେସନାଲ୍ ସ୍ପିଚ୍। ଆପଣମାନେ ଯେତେ ଜଣ ବି ୟୁଟ୍ୟୁବର୍ ଥିବେ, ଆପଣମାନେ କେବେ ବି ଯିଏ ବି ଖୋଲିବାକୁ ବି ଚାହୁଁଛନ୍ତି ୟୁଟ୍ୟୁବ୍, ଖୋଲନ୍ତୁ, କିଛି ନାହିଁ, ଖୋଲନ୍ତୁ, କିନ୍ତୁ କାମ ଉପରେ ଧ୍ୟାନ ଦିଅନ୍ତୁ। ୟୁଟ୍ୟୁବ୍ ମାନେ ଏବେ ଯେଉଁ ଆସୁଛନ୍ତି ଯେ ୟୁଟ୍ୟୁବ୍ ଯିଏ କରୁଛନ୍ତି, କେମିତି ୟୁଟ୍ୟୁବ୍ ଆମ ଭଳିଆ ଲୋକ ଦେଖିକିରି ଗ୍ରୋ ଯେଉଁ ଗ୍ରୋ କରିକି ପଇସା ଫଇସା କମଉଛନ୍ତି ୟୁଟ୍ୟୁବ୍ରୁ ଦେଖିକିରି, ହଁ ଆମେ ୟୁଟ୍ୟୁବ୍ କରିଦେବୁ, ପଇସା କମେଇଦେବୁ, କିନ୍ତୁ ସେଇଟା ହିଁ ନୁହଁ, ସେଇଟା ଫ୍ୟାକ୍ଟ ନୁହଁ। ଆପଣମାନେ ୟୁଟ୍ୟୁବ୍ ଆସନ୍ତୁ, କିଛି ନାହିଁ, ମନା ନାହିଁ, ବଢ଼ିଆ ବେଷ୍ଟ ଜିନିଷ ୟୁଟ୍ୟୁବ୍ ଗୋଟେ ସେକେଣ୍ଡ କ୍ୟାରିୟର୍ କହିବାକୁ ଗଲେ, ପାର୍ଟ ଟାଇମ୍ ବୋଲି କହିବାକୁ ଗଲେ। କିନ୍ତୁ କାମରେ ଫୋକସ୍ ଦିଅନ୍ତୁ, ପଇସା ତ ଅଲଗା ମ୍ୟାଟର୍। କାମରେ ପଇସା ଦିଅନ୍ତୁ, ଦିନେ ନା ଦିନେ ଆପଣଙ୍କର କାମ ସକ୍ସେସ୍ ହେବ। ମୋଟିଭେସନାଲ୍ ସ୍ପିଚ୍ ଗୋଟେ ଆଣିବି ଆ ଭିତରେ ଗୋଟେ, ୟୁଟ୍ୟୁବ୍ରୁ କେମିତି ସକ୍ସେସ୍ ହେବେ। ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆଣିବି ନିଶ୍ଚିନ୍ତ। ଏଇ ଦୁର୍ଗା ପୂଜା ଟାଇମ୍ ସବୁ ସରିଯାଉ, ଆଣିବି ନିଶ୍ଚିନ୍ତ ମୋଟିଭେସନାଲ୍ ସ୍ପିଚ୍ କହିବା। ଆଉ ଯଦି କମେଣ୍ଟ ବକ୍ସରେ ଆସିବ ମୋଟିଭେସନାଲ୍ ସ୍ପିଚ୍ କହିବି ବୋଲି, ତାହେଲେ ନିଶ୍ଚିନ୍ତ କହିବି। ଓକେ, ଆପଣ ଖାଲି ଏତିକି ଛୋଟ ଛୋଟ କଥା ମନେ ରଖନ୍ତୁ, କାମରେ ଫୋକସ୍ ଦିଅନ୍ତୁ, ସକ୍ସେସ୍କୁ ଦୂରେଇ ଦିଅନ୍ତୁ। ସକ୍ସେସ୍ ମିଳିବା କଥା ମିଳିବ କାମରେ ଆଗରେ ପହଞ୍ଚିଲେ। ଓକେ, ଏତିକି ଖାଲି କହିଲି। ଯଦି ଆର ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ମୋ ମୋଟିଭେସନାଲ୍ ସ୍ପିଚ୍ ବାଇ ୟୁଟ୍ୟୁବ୍ ସକ୍ସେସ୍ ଭିଡ଼ିଓ, ସକ୍ସେସ୍ ଉପରେ କେମିତି ହେବା ସକ୍ସେସ୍, ମାନେ କମେଣ୍ଟ କର, ମୁଁ ଗୋଟେ କରିଦେବି ଭିଡ଼ିଓ। ଦଶହରା ଫସରା ସରିଯାଉ, ଟେନସନ୍ ସବୁ ସରିଯାଉ, କରାହେବ। ଓକେ, ଏବେ ସବୁ କଣ୍ଟେଣ୍ଟ ପୁରା ଲାଗି ରହିଛି। ଓକେ, ଏଥର ବ୍ଲଗ୍ ଷ୍ଟାର୍ଟ ହେଲା, ରହୁଛି। କାଲି ଆଉ ଗୋଟେ ନୂଆ ସୁନ୍ଦର ବାଲା ତମ ବାଲା ବ୍ଲଗ୍ରେ ସେତେ ଦେଖା ହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, bye bye, good night guys, love you, love you all, bye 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 bye.